ଅମୃତ ପ୍ରଦାନ କରୁଛି ଏସ୍ସିବି। ମା କ୍ଷୀରରୁ ବଞ୍ଚିତ ପିଲା ହେଉଛନ୍ତି ଉପକୃତ। ଶିଶୁଙ୍କ ବରଦାନ ସାଜିଛି ଏସ୍ସିବିର ମିଲ୍କ ବ୍ୟାଙ୍କ। ନବଜାତଙ୍କ କ୍ଷୁଧା ନିବାରଣ ପାଇଁ ହେଉଛି ସହାୟକ। ମା କ୍ଷୀର ଶିଶୁଙ୍କ ପାଇଁ ଅମୃତ ତୁଲ୍ୟ। ଏହାକୁ ନଜରରେ ରଖି ଜନ୍ମିତ ଶିଶୁ ଯେପରି ପ୍ରଥମ ଆହାରରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ କଟକ ଏସ୍ସିବି ମେଡିକାଲରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରସୂତି ବିଭାଗ ଦ୍ୱିତୀୟ ମହଲାରେ ସ୍ଥାପିତ ମିଲ୍କ ବ୍ୟାଙ୍କ। ମା କ୍ଷୀରରୁ ବଞ୍ଚିତ ଶିଶୁଙ୍କୁ ଏହା ଯୋଗାଇ ଦିଆଯାଉଛି। ପ୍ରସୂତି ପାଇଁ ଆସିଥିବା ଅନ୍ୟ ମହିଳାମାନେ ନିଜର ବଳକା କ୍ଷୀର ଦାନ କରି ନବଜାତକଙ୍କ କ୍ଷୁଧା ନିବାରଣ କରୁଛନ୍ତି। ଦାନ କ୍ଷୀରକୁ 3ରୁ 4ଟି ପର୍ଯ୍ୟାୟରେ ଶୁଦ୍ଧ ଓ ଆବଶ୍ୟକ ପରୀକ୍ଷା କରାଯାଇ ଯୋଗାଇ ଦିଆଯାଉଛି। ଏଥିପାଇଁ ଖୁସି ପ୍ରକଟ କରିଛନ୍ତି ଅନେକ ମା।
ମୁଁ ଆଜି ବହୁତ ଖୁସି ଅଛି। ମୋ ପିଲା ତ କ୍ଷୀର ସଫିସିଏଣ୍ଟ ପାଉଛି, ତାପରେ ବି ମୁଁ ଅଲଗା ଜଣେ ପିଲାର ଜୀବନ ବଞ୍ଚାଇବା ପାଇଁ ମୁଁ କିଛି କ୍ଷୀର ଦାନ କରିଥିବାରୁ ମୁଁ ନିଜକୁ ବହୁତ ମାନେ ନିଜକୁ ଖୁସି ମନେ କରୁଛି। ଆଉ ମୋ ପାଇଁ ଯଦି ଅଲଗା ଗୋଟେ ପିଲାର ଜୀବନ ବଞ୍ଚି ପାରୁଛି, ତ ମୁଁ କାହିଁକି ନ ଦେବି? ତେଣୁକରି ମୁଁ ଆଜି ଗୋଟେ ଦିନ ଦେଇଛି। ଯେତିକି ଦିନ ଏଠି ରହିବି ଏସ୍ସିବିରେ, ମୁଁ ମୋ କ୍ଷୀର ଦାନ କରିବି। ମୋ ପିଲା ପାଇବା ସହିତ ଅନ୍ୟ ପିଲାର ବି ଜୀବନ ରକ୍ଷା କରିବି।
ଯେହେତୁ ପିଲାଟି ମୋର ପ୍ରି ମ୍ୟାଚିଓର ଥିଲା, 6 ମନ୍ଥସ୍ କମ୍ପ୍ଲିଟ୍ ହେଇକି 2 ୱିକ୍ସ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଥିଲା। ତାର 850 ଗ୍ରାମ ୱେଟ୍ରେ ସେ ଜନ୍ମ ହେଇଥିଲା। ଏସ୍ଏନ୍ସିୟୁର ଦିଦିମାନଙ୍କର ବହୁତ ମାନେ ପିଲା ପ୍ରତି ବହୁତ ଅବଦାନ, ଡକ୍ଟରମାନଙ୍କର ବି ରହିଛି। ସେଥିପାଇଁ ଏପର୍ଯ୍ୟନ୍ତ ମୋ ପିଲାଟି ସୁସ୍ଥ ଅଛି। ଆଉ କ'ଣ କହିବି, କ୍ଷୀର ତ ଯେତେବେଳେ ପର୍ଯ୍ୟନ୍ତ ମୋର ତ ସିଜରିଆନ୍ ହେଇଥିଲା, ଯେହେତୁ ମୁଁ ତ ଉଠି ପାରିନଥିଲି 5-6 ଦିନ ପର୍ଯ୍ୟନ୍ତ। ଏଇଠୁ ମିଲ୍କ ବ୍ୟାଙ୍କରୁ କିଛି ମାଆମାନଙ୍କର ଦାନ ଫଳରେ ପିଲାଟି ସେତେବେଳେ କ୍ଷୀର ପାଇଥିଲା।
ଏଇଠି ଧର ଯାହାର ବେବିର ମାନେ ମା ନଥିବେ କି କ'ଣ, ଆମେ କ'ଣ କରିବୁ? ଆମେ ଆମ ଥ୍ରୁରୁ ଯେମିତି ହେଲେ ଦେବା ପାଇଁ ଟ୍ରାଏ କରିବୁ। ଆମର ଏଇଠି ଆପ୍ରୋକ୍ସିମେଟଲି ମା ଫାଷ୍ଟ ଆସୁନଥିଲେ, ତାପରେ ଅବିକା ଯେତେବେଳେ ମା ସଂଖ୍ୟା ବଢ଼ିଲାଣି, ଆମର ଷ୍ଟୋରେଜ୍ ବି ବଢ଼ିଲାଣି। ଯେମିତି ଏବେ 1000 ପାଖାପାଖି ତ ବେବି ମଦର ସବୁ ନେଲେଣି, ମଦର ମାନେ ବି ଆସୁଛନ୍ତି, ଯାହାଦ୍ୱାରା କି ଆମର ଭଲରେ ଚାଲିଛି। ଆଉ
ଏସ୍ସିବିରେ ନବଜାତକଙ୍କ କ୍ଷେତ୍ରରେ ସମସ୍ୟା ସାମ୍ନାକୁ ଆସିବା ପରେ ୟୁନିସେଫ୍ ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହଯୋଗରେ ରାଜ୍ୟ ସରକାର ଅମୃତ ଯୋଜନା ମଧ୍ୟରେ ଏକ ବ୍ୟାଙ୍କ ଗତବର୍ଷ ଅଗଷ୍ଟ ମାସରେ ଆରମ୍ଭ ହୋଇଥିଲା। ଇତିମଧ୍ୟରେ 1000ରୁ ଅଧିକ ଶିଶୁ ଏହାଦ୍ୱାରା ଉପକୃତ ହୋଇଛନ୍ତି। ବ୍ୟାଙ୍କକୁ ସମ୍ପ୍ରସାରଣ କରାଯିବା, ଏସ୍ସିବି ବାହାରୁ ଇଚ୍ଛୁକ ମାଆମାନଙ୍କ ଦାନ କ୍ଷୀର ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ଶିଶୁଙ୍କ ବିକାଶ ଓ ମାରାତ୍ମକ ରୋଗରୁ ମା କ୍ଷୀର ଶିଶୁକୁ ସୁରକ୍ଷା ଦେଇଥାଏ। ତେଣୁ ଏପରି ଉଦ୍ୟମକୁ ପ୍ରଶଂସା କରିଛନ୍ତି ବିଶେଷଜ୍ଞ।
ଯେଉଁ ଛୁଆମାନେ ଏଠି ଜନ୍ମ ହେଉଥିଲେ, ତାଙ୍କ ମାଆ ମାନେ ଛୁଆମାନଙ୍କୁ କ୍ଷୀର ଦେବା ପାଇଁକି ତାଙ୍କର କିଛି ଇସ୍ୟୁଜ୍ ରହୁଥିଲା, ଅକ୍ଷମତା ରହୁଥିଲା, ସେଇଟାକୁ ସର୍ଟ ଆଉଟ୍ କରିବା ପାଇଁ ଏଇଟା କରାହେଇଛି। ଏ ଭିତରେ ଆମର ପାଖାପାଖି 1000 ଜଣ ମା କ୍ଷୀର ଦାନ କରିଛନ୍ତି ଏବଂ 1000 ପାଖାପାଖି ଶିଶୁ ମଧ୍ୟ ସେ କ୍ଷୀର ପାଇଛନ୍ତି। ଏ ଭିତରେ 180 ଲିଟର ପାଖାପାଖି କ୍ଷୀର ଏଇ ମେକାନିଜିମ୍ରେ ଆମେ କଲେକ୍ସନ୍ କରିଛୁ ଏବଂ ଛୁଆମାନଙ୍କୁ ଦେବା ପାଇଁ ସମର୍ଥ ହୋଇପାରିଛୁ।
ସାଧାରଣତଃ ଆମର କୁହାଯାଇଛି ଯେ ମା କ୍ଷୀର ହେଉଛି ଅମୃତ ସମାନ ଏବଂ ଯେକୌଣସି ଗୋଟେ ଶିଶୁର ତାକୁ ଡେଭଲପମେଣ୍ଟ ବିଭିନ୍ନ ପ୍ରକାର mental, physical, social, total mental development, digestive system, respiratory system development ପାଇଁ, ନ୍ୟାଚୁରାଲ୍ ଇମ୍ୟୁନିଟି ସିଷ୍ଟମ୍ ପାଇଁ ଦରକାର କ୍ଷୀର, ମା କ୍ଷୀର। ଏବଂ ଏଇ କ୍ଷୀର ଆମେ ଦେଖିଛୁ ଯେ ସାଧାରଣ ଛୁଆଟିଏ ଜନ୍ମ ହେଲା, ସମସ୍ତଙ୍କ ପାଖରେ ନର୍ମାଲ୍ ଥାଏ ମା ପାଖରୁ, କିନ୍ତୁ କେତେକ ସିଚୁଏସନ୍ରେ ମାଆର କ୍ଷୀର ହୁଏ ନାହିଁ। ତେଣୁ ଆମର ସେଇ କ୍ଷେତ୍ରରେ କ'ଣ ଦରକାର ପଡ଼ୁଛି? ଡବା କ୍ଷୀର ଦରକାର ନାହିଁ, ମା କ୍ଷୀର ଦରକାର। ଏଇଠି ଆପଣ ପଚାରିବେ ଯେ ତାହେଲେ ମା କ୍ଷୀର ମାଆର ତ ହେଉନି, କ୍ଷୀର କେଉଁଠୁ ଆସିବ? ନା, ଅନ୍ୟ ମାଆର ବି ସଦ୍ୟ କ୍ଷୀର ହେଇପାରିବ। ଫାଷ୍ଟ କ୍ଷୀରଟା ଅଣାଯାଉଛି, ଷ୍ଟୋର୍ କରାହେଉଛି, ପାଶ୍ଚରାଇଜ୍ କରାହେଉଛି, ପ୍ରୋସେସ୍ କରାହେଉଛି, ତାପରେ ଇମ୍ୟୁନିଟି ଦେଖିକି ତାକୁ କ୍ୱାଣ୍ଟିଫାଇ କରିଦେଇକି ରଖାହେଉଛି। ତେଣୁ ଆପଣମାନେ 100% ସିଓର ହେବେ ଯେ ଏଇଟା ଇଭିନ୍ ମା କ୍ଷୀର ଭଳିଆ ପୁରା।
ମିଲ୍କ ବ୍ୟାଙ୍କ ନେଇ ଅଧିକରୁ ଅଧିକ ସଚେତନତା ହିଁ ନବଜାତକଙ୍କ ମୁହଁରେ ହସ ଫୁଟାଇବା ସହିତ ତାଙ୍କୁ ନୂଆ ଜୀବନ ଦେଇପାରିବ ବୋଲି କହିଛନ୍ତି ବିଶେଷଜ୍ଞ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।